ପାତ୍ରପୁର ବ୍ଲକ ସାମାନ୍ତିଆପଲି ଭରତପତି ମହାବିଦ୍ୟାଳୟର 45ତମ ପ୍ରତିଷ୍ଠା ଦିବସ ପାଳିତ ମହାସମାରୋହରେ ହୋଇଯାଇଛି। ଆୟୋଜିତ ସଭାରେ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଜୟପ୍ରକାଶ ପାଢ଼ୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ସମ୍ମାନିତ ଅତିଥି ଭାବେ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, ମୁଖ୍ୟ ବକ୍ତା ଭାବେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଏବଂ ସମ୍ମାନୀୟ ଅତିଥି ଭାବେ ପ୍ରତିଷ୍ଠାତା ସ୍ୱର୍ଗତ ଭରତ ପତିଙ୍କ ପରିବାର ସଦସ୍ୟ କାହ୍ନୁଚରଣ ପତି, ବ୍ଲକ ଉପାଧ୍ୟକ୍ଷ ଅନାଦିଚରଣ ପଣ୍ଡିତ, ସରପଞ୍ଚ ଏନ୍ ତ୍ରିପତି ରାଓ, ସମିତି ସଭ୍ୟ ପ୍ରଶାନ୍ତ କୁମାର ସାହୁ, ଆଲୁମିନି ସଭାପତି ରାଧାନାଥ ପଣ୍ଡା, ପରିଚାଳନା କମିଟି ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସଭ୍ୟ ବାପୁଜୀ ବିଷୋୟୀ ପ୍ରମୁଖ ମଞ୍ଚାସୀନ ଥିଲେ। କ୍ରୀଡ଼ା ଶିକ୍ଷକ ସୁଧାକର ବିଷୋୟୀ ସ୍ୱାଗତ ସମ୍ଭାଷଣ କରିଥିଲେ। ଅଧ୍ୟାପକ ଡକ୍ଟର ଅଶୋକ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କଲେଜର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ସହ ଓଡ଼ିଶୀ ନୃତ୍ୟ ପରିବେଷଣ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବକ୍ତାମାନେ ପ୍ରତିଷ୍ଠାତା ଭରତ ପତି ଓ ଜଗନ୍ନାଥ ପତିଙ୍କ ଗୁଣଗାନ କରିଥିବା ବେଳେ 45 ବର୍ଷ ପରେ ମଧ୍ୟ କଲେଜରେ ଆଜବେଷ୍ଟ ଗୃହ ରହିଥିବା ଏବଂ ପ୍ରତିଷ୍ଠା ଦିବସରେ ପରିଚାଳନା କମିଟି ସଭାପତି ଅନୁପସ୍ଥିତ ରହିବା ନେଇ ବିଧାୟକ କ୍ଷୋଭ ପ୍ରକାଶ କରି ବିଧାୟକ ପାଣ୍ଠି ଓ ସାଂସଦ ପାଣ୍ଠିରୁ କଲେଜର ଉନ୍ନତି କରାଯିବ ବୋଲି ଶ୍ରୀ ସାମନ୍ତରାୟ ପ୍ରକାଶ କରିଥିଲେ।
ନାଇଁ, ନିଶ୍ଚିତ ଭାବରେ ଯେହେତୁ କି ଏଇଟା ଆମ ଅଞ୍ଚଳର ଅନୁଷ୍ଠାନ, ଏଇ ଅଞ୍ଚଳର ଅନୁଷ୍ଠାନକୁ ସାମଗ୍ରିକ ବିକାଶ ପାଇଁ ଆମର ପ୍ରଚେଷ୍ଟା ଜାରି ରହିବ। ନିଶ୍ଚିତ ଭାବରେ ମୁଁ ବିଧାୟକ ଭାବରେ ମୋର ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା ରହିବ। ମାନନୀୟ ମନ୍ତ୍ରୀ ଅଛନ୍ତି, ଆମର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ମଧ୍ୟ ଅଛନ୍ତି, ଆମେ ସମସ୍ତେ ମିଳିମିଶି ସରକାରଙ୍କ ତରଫରୁ ଆମର ବିଧାୟକ ପାଣ୍ଠିରୁ ଏବଂ ସାଂସଦ ପାଣ୍ଠିରୁ ଯେମିତି ଏଇ ଅନୁଷ୍ଠାନ ସାମଗ୍ରିକ ବିକାଶ ପାଇଁ ଯାହା ଯାହା ଆନୁଷଙ୍ଗିକ ଅବ୍ୟବସ୍ଥା ରହିଛି, ମାନେ ଅଭାବ ରହିଛି ଏଠି, ତାର ବିକାଶ ପାଇଁ ପୂର୍ଣ୍ଣାଙ୍ଗ କଲେଜ କରିବା ପାଇଁ ଆମେ ପଦକ୍ଷେପ ନିଆଯିବ। ନିଶ୍ଚିତ ଭାବରେ ଏ କଲେଜକୁ ଆମ ଅଞ୍ଚଳରେ ଏବଂ ଗଞ୍ଜାମ ଜିଲ୍ଲାରେ ତ ସାରା ଓଡ଼ିଶାରେ ସୁନାମଧନ୍ୟ କଲେଜ ଗଢ଼ି ତୋଳିବାରେ ନିଶ୍ଚିତ ଭାବରେ ଆମର ସହଯୋଗ ରହିବ।
ମହାବିଦ୍ୟାଳୟର 45ତମ ସ୍ୱନକ୍ଷତ୍ର ଦିବସ। ଆଜିର 45 ବର୍ଷ ତଳେ ଆଜିର ଏଇ ମହାବିଦ୍ୟାଳୟଟି ସ୍ଥାପିତ ହେଇଥିଲା ଉପାନ୍ତ ଅଞ୍ଚଳରେ ସମସ୍ତଙ୍କର ଶିକ୍ଷାର ଅଗ୍ରଗତି ପାଇଁ। ଯେତେବେଳେ ଲୋକେ ଶିକ୍ଷାର ସୁବିଧା ପାଉନଥିଲେ ଉଚ୍ଚତର ଶିକ୍ଷାର, ସେ ସମୟରେ ଭରତପତି ମହାବିଦ୍ୟାଳୟ ସ୍ଥାପିତ ହେଇଥିଲା। ଜଗନ୍ନାଥ ପତିଙ୍କର ଉଦ୍ୟମରେ ଯେଉଁ ବିଦ୍ୟାଳୟ ସମସ୍ତ ଅଞ୍ଚଳବାସୀ ମଧ୍ୟ ସହଯୋଗ କରିଥିଲେ। ଦେଖୁ ଦେଖୁ 45 ବର୍ଷ ଅତିକ୍ରମ କରିଛି। 45ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଆମେ ପହଞ୍ଚିବାରୁ ବହୁତ ଖୁସି ଅନୁଭବ କରୁଛୁ। ବିଦ୍ୟାଳୟରେ ପାଖାପାଖି 1400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ଅଧ୍ୟୟନ କରନ୍ତି ଏବଂ ବିଦ୍ୟାଳୟରେ ମୋଟାମୋଟି ଭାବେ 60 ଜଣ ଅଧ୍ୟାପକ ଅଧ୍ୟାପିକା କାର୍ଯ୍ୟରତ। ବିଦ୍ୟାଳୟର ଶୈକ୍ଷିକ ବାତାବରଣ ମଧ୍ୟ ସନ୍ତୋଷଜନକ, ବହୁତ ଭଲ ଲାଗିଲା। ଆଜି ସବୁଠୁ ଖୁସି ଲାଗିଲା ଯେ ବିଦ୍ୟାଳୟରେ ଅଧ୍ୟୟନରତ ପୂର୍ବତନ ଛାତ୍ର ଆଲୁମିନି ସେମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେଉଁମାନେ ଅବସର ନେଇସାରିଛନ୍ତି ସମସ୍ତ ପ୍ରିନ୍ସିପାଲ ମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ କାର୍ଯ୍ୟକ୍ରମଟିକି ସମସ୍ତେ ଅଙ୍ଗୀକାର ଥିଲେ। ଏଇଟା ବଡ଼ ଖୁସି ଲାଗୁଛି। ବିଦ୍ୟାଳୟରୁ ବାହାରିଲା ପରେ ଆସିବା, ବିଦ୍ୟାଳୟରେ ପୁଣି ଅଙ୍ଗୀକାର ହେବା, ଇଏ ଏକ ନିଆରା କଥା। ଏଇଠି କେବଳ ପରିଦର୍ଶିତ ଲକ୍ଷିତ ହେଲା, ପରିଲକ୍ଷିତ ହେଲା ଭରତପତି ମହାବିଦ୍ୟାଳୟରେ। ଏବଂ ଭରତପତି ମହାବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ପାଇଁ ଯାହା ଆବଶ୍ୟକ ତାହା ନିଶ୍ଚିତ ଭାବେ ମୋ ସହିତ ଥିବା ମୋର ବିଧାୟକ ବନ୍ଧୁ, ମାନ୍ୟବର ବିଧାୟକ ଚିକିଟି ମନୋରଞ୍ଜନ ଦ୍ୟାନ ସାମନ୍ତ ମଧ୍ୟ ବସିଛନ୍ତି, ପତି ଫ୍ୟାମିଲିର ଅନ୍ୟତମ ସଦସ୍ୟ କାହ୍ନୁଚରଣ ପତି ମଧ୍ୟ ଅଛନ୍ତି, ଆମ ପାଖରେ ସିଦ୍ଧାର୍ଥ ଶଙ୍କର ପାଢ଼ୀ ମଧ୍ୟ ଥିଲେ, ଯିଏ ସାଉଦର୍ନ ଦକ୍ଷିଣାଞ୍ଚଳର ଡାଇରେକ୍ଟର। ଏବଂ ସମସ୍ତଙ୍କର ଅଙ୍ଗୀକାର ଥିଲା, ସମସ୍ତଙ୍କର ପ୍ରତିଶ୍ରୁତି ଥିଲା ଏ ବିଦ୍ୟାଳୟକୁ ଏକ ଭଲ ମହାବିଦ୍ୟାଳୟ ଗଢ଼ି ତୋଳିବା ପାଇଁ ଯାହା ଆବଶ୍ୟକ ସମସ୍ତ କାର୍ଯ୍ୟ ଆମେ ବହନ କରିବୁ।
ମନ୍ତ୍ରୀ ବିଭୂତି ଜେନା ଛାତ୍ରଛାତ୍ରୀଙ୍କୁ ଓ ଅଧ୍ୟାପକମାନଙ୍କୁ ହିତୋପଦେଶ ଦେଇ ବିଦ୍ୟାର୍ଥୀମାନଙ୍କୁ ମେଧାବୀ ହୋଇ କଲେଜ ନିଜ ବାପା ମାଙ୍କର ନାଁ ରଖିବାକୁ ଆହ୍ୱାନ ଦେଇଥିଲେ। ନିକଟରେ ନୂତନ ଶିକ୍ଷାନୀତି ପ୍ରଣୟନ ହେବାକୁ ଯାଉଛି, ଯାହାକି ଉଭୟ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ ଉପକୃତ ହେବେ ବୋଲି ମନ୍ତ୍ରୀ ପ୍ରକାଶ କରିଥିବା ବେଳେ କଲେଜର ଛାତ୍ରଛାତ୍ରୀମାନଙ୍କ ଦକ୍ଷତାକୁ ପ୍ରଶଂସା କରିଥିଲେ। ସ୍ୱର୍ଗତ କୃଷ୍ଣଚନ୍ଦ୍ର ପତିଙ୍କ ପୁତ୍ର ପ୍ରଶାନ୍ତ ପତି ଅଧ୍ୟକ୍ଷକୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ସୁଧ ଟଙ୍କାରେ ପ୍ରତ୍ୟେକ ବର୍ଷ ଯୁକ୍ତ 2 ବିଜ୍ଞାନରେ ସର୍ବାଧିକ ମାର୍କ ରଖିଥିବା ପିଲାଙ୍କୁ କୃଷ୍ଣଚନ୍ଦ୍ର ପତି ବିଜ୍ଞାନ ମେଧା ସମ୍ମାନ ପ୍ରଦାନ କରିବା ପାଇଁ ଘୋଷଣା କରାଯାଇଥିଲା। ମହାବିଦ୍ୟାଳୟ ପୂର୍ବତନ ଆଦର୍ଶ ଛାତ୍ର ନକୁଳ ବେହେରା, ପୂର୍ବତନ ଅଧ୍ୟକ୍ଷ ଓ ଅବସର କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଅଧ୍ୟାପିକା ରଞ୍ଜୁକ୍ତା ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ କଲେଜର ସମସ୍ତ କର୍ମଚାରୀ, ପୂର୍ବତନ ଛାତ୍ର ଓ ଅଧ୍ୟୟନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
Bureau report, Chetana media.